ମଜା ନେଇ ନେଇକିରି ଧୀରେ ଧୀରେ ଖାଇବା।
ହୁଁ। ହୁଁ। ହୁଁ।
ଚୋବେଇ ଚୋବେଇ କୁହ, ତଣ୍ଟି ଲାଗିଯିବ ନହେଲେ।
ହୁଁ।
ଭାତ ସରିଗଲାଣି ତମର। ତରକାରୀ ବାଢ଼ିବା ତ ଖାଇବ ନା
ହୁଁ।
ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚ୍ୟାଲେଞ୍ଜ ଭିଡ଼ିଓ, ଭାତ ଖିଆ ଚ୍ୟାଲେଞ୍ଜ।
ଭେଜ ଖାନା।
ଭେଜ ଖାନା ଉପରେ ଚ୍ୟାଲେଞ୍ଜ। ସବୁଦିନ ତ ପ୍ରାୟ ଭେଜରେ ହିଁ ଚ୍ୟାଲେଞ୍ଜ ହୁଏ ହବି ସହିତ।
ଆଉ ୱିନର କିଏ ହବ ଜାଣି ଦେଇଥିନି ଆଉ।
ମୁଁ ହେବି, ମୁଁ ହେବି, ମୁଁ ହେବି, ବିଲେଇ ନାନୀ, ବିଲେଇ ନାନୀ ହବ।
ଆଜି ହେବାକୁ ଦବିନି।
ଭାତ ହବାକୁ ଦବନି? କେବେ ଦଉଛ କି?
ନା, ଦେଲେ ହେଲେ ଚଳିବ, ନିଶ କାଟିବାକୁ ନାହିଁ ଆଉ।
କାହିଁ ଟିକେ କଣ ହେଲା ନା କଣ ଏସବୁ ଟିକେ ରାମ୍ପି।
ଆଉ ଟିକେ ରାମ୍ପି ଦିଏ, ଆଁ?
ତ ଭାତ, ଟମାଟୋ ଖଟା, ଘାଣ୍ଟ ତରକାରୀ ଆଉ ଏଇଟା ହେଉଛି ପୋଇ ପତ୍ର ଭଜା, ପିଠଉ ଭଜା। ଏଥିରେ ଗୋଟେ ତଗଡ଼ିଆ ଚ୍ୟାଲେଞ୍ଜ କରିବା, ରାମ୍ପାରାମ୍ପି ଚ୍ୟାଲେଞ୍ଜ। ମୁଁ ରାମ୍ପିକିରି ହବିଙ୍କୁ ଫାଷ୍ଟ ହେବି। ତ ଏଇ ହେଲା ଆମର ଖାଇବା ରେଡ଼ି। ଦେଖନ୍ତୁ, ଭାତ ମଧ୍ୟ ସମାନ ସମାନ ନେଇଛୁ। ହବି ଅଧେ କହିବେ ଗେନ୍ଦ୍ରି କାଲା ହେଲି। ଏଇଟା ହବିଙ୍କର ପ୍ଲେଟ୍। ଭାତ, ପୋଇପତ୍ର ଭଜା ନେବୁ ଯେତିକି ଖାଇବ, ଆଉ ଟମାଟୋ ଖଟା, ଘାଣ୍ଟ ତରକାରୀ। ଆଉ ମୋର ମଧ୍ୟ ଦେଖନ୍ତୁ, ଭାତ ସମାନ ନେଇଛି ସାଙ୍ଗମାନେ। ହବି କହି ଗେନ୍ଦ୍ରି କାଟିଛି ବୋଲି ସେଥିପାଇଁ ଦେଖିଦିଅନ୍ତୁ।
ଏଇଟା ମୋର, ସେଇଟା ତମର।
ହଁ, କୁହ, ସେଇଟା ତମର ତ?
ଏଇଟା ମୋର।
ହଁ।
ହେଲା ତ?
ହଁ।
ଏଇଟା ମୋର।
ହଁ ହେ।
ସେଇଟା ତମର।
ହଁ, ମୁଁ ସେଥିପାଇଁ ସମାନ ସମାନ ବାଢ଼ିଛି।
ହୁଁ।
ମୋର ଟିକେ ଅଧିକ ଅଛି କି ନା କ'ଣ ହେ?
ହୁଁ।
କି ତମେ ମୋତେ ମାନେ ଗୋଟେ ଥର କହିଲ ତ ଏଇଟା ବୋଲି।
ନେକ୍ସଟ ଟାଇମ୍ ଆଣି କିଚେନ ସ୍କେଲ ଗୋଟେ ଆଣି ଚ୍ୟାଲେଞ୍ଜ ଭିଡିଓରେ।
ଗିନା ମେଜରମେଣ୍ଟ କରିଦେଲେ ଠିକ୍ ହବ।
ନା, ଗିନା ନାହିଁ ବା।
ଦି ବାଉଲରେ କରିଦେଲେ ହବ। ଏଇ ରହିଲା ମୋର ଟମାଟୋ ଖଟା, ପୋଇ ପତ୍ର ଭଜା ଆଉ ଘାଣ୍ଟ। ଆଉ ଏକ୍ସଟ୍ରା ଅଛି ପାମ୍ପଡ଼ ଅଛି। ପାମ୍ପଡ଼ ଅପସନାଲ୍, ଯଦି କିଏ ଖାଇବ ମାନେ ଖାଇବ, ମୁଁ ତ ଖାଇବିନି। ଆଉ ଯଦି ଖାଇବ ମାନେ ସେଇଟା ଅପସନାଲ୍। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog.
ଜୟ ଜଗନ୍ନାଥ ସାଙ୍ଗମାନେ।
ସମସ୍ତେ କେମିତି ଅଛ ସାଙ୍ଗମାନେ? ମୋତେ ନିଶ୍ଚୟ କମେଣ୍ଟ କରି କହିବ। ସମସ୍ତେ ଭଲରେ ଅଛ ନା ନାହିଁ? ସମସ୍ତେ ଭଲରେ ଥିବ ଆଶା କରୁଛି, ବିଶ୍ୱାସ ବି ଅଛି। ଆଉ ଏ ଆଶା ବିଶ୍ୱାସ ସହିତ ଆମେ ସ୍ୱାମୀ ସ୍ତ୍ରୀ ଖୁମ୍ପୁରା ଖୁମ୍ପୁରି ହେଇକିରି ଆଜିର ଚ୍ୟାଲେଞ୍ଜଟା କରିବୁ।
ବହୁତ ଦିନ ପରେ କଳା ହଳଦିଆ।
କଳା ହଳଦିଆ, କିଏ କାହା ମୁହଁରେ ହଳଦୀ।
ତମେ କହିଲି ମୁଁ ହଳଦୀ ପସନ୍ଦ।
ହଁ, ହଳଦୀ ପସନ୍ଦ।
ତମେ କହିଲି।
ସେଇଟା କିଏ କାହା ମୁହଁରେ କଳା ବୋଳିବ କି କିଏ କାହା ମୁହଁରେ ହଳଦୀ ବୋଳିବ, ଦେଖିବା ହେଲା। କିଏ ଜିତିବ ଚ୍ୟାଲେଞ୍ଜଟାକୁ ଜଣା ନାହିଁ ତ।
ଭାତ ଟିକେ ଅଧିକ ଦେଇ ଦେଇଛ ବୋଧେ।
ଏଇ କହିଲି ପରା ତମକୁ, ଏମିତିଆ ତାଇଁ କହିବେ ଗେନ୍ଦିରି କାଢ଼ିଏ ପ୍ରଥମରୁ ଯେ ସରିଲା ଯାଏଁ ଗେନ୍ଦିରି କାଢୁଥିବେ ଖାଲି ହେଲା।
ଆଁ? ହୁଁ। ହୁଁ।
ଆଗରେ ଦେଲି ଭାତଟାକୁ। ତ ଚାଲନ୍ତୁ ଆଜିର ଚ୍ୟାଲେଞ୍ଜଟାକୁ ଷ୍ଟାର୍ଟ କରିବା। ଭାତ, ଟମାଟୋ ଖଟା, ଘାଣ୍ଟ ଆଉ ଏଇଟା କିସ?
ଘାଣ୍ଟ। ଏଇଟା ଶାଗ ଭଜା।
ଶାଗ ଭଜା ନାହିଁ, ପୋଇ ପତ୍ର ଭଜା। ଶାଗ ଭଜା କ'ଣ କହୁଛ?
ଆଉ ପୋଇଟା କ'ଣ ଶାଗଟା ନାହିଁ ଆଉ କ'ଣ?
ଶାଗ ଯେ ଏଇଟା ଗୋଟେ ପୋଇ ପତ୍ର ପିଠଉ ଭଜା କହିଲେ କେମିତି ଲାଗିବ?
ମାନେ କହିଲେ ସେଟା।
ଶାଗ ଭଜା ଏତେ କଷ୍ଟରେ କରିବ।
ହୁଁ। ନିଅ ପାମ୍ପଡ଼ଟେ ନିଅ।
ନାଇଁ, ମୁଁ ପାମ୍ପଡ଼ ଖାଇନି। ପାମ୍ପଡ଼ ଅପସନାଲ୍, ତମେ ଯଦି ଖାଇବ ବୋଲେ ସେଇଟା କାଉଣ୍ଟ ହବ।
ହଁ, ହଉ।
ହବ ତ?
କ'ଣ ମୁଁ
ଆଉ ଦୁଇ ତିନିଟା ନଉନ ପାମ୍ପଡ଼ ନିଅ, ପୋଇ ପତ୍ର ନିଅ ଆଉ ଟିକେ।
ଓକେ, ବାସ୍ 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 ବାସ୍।
ତମର ଫେଭରେଟ୍ ତ। ମୁଁ ମଧ୍ୟ ଦୁଇଟା ରଖିଛି, ହବିଙ୍କର ଦୁଇଟା, ମୋର ଦୁଇଟା ପୋଇପତ୍ର। ଆଉ ବାକି ଖାଇବୁ ମାନେ ଏକ୍ସଟ୍ରା ନେଇପାରିବେ, କିନ୍ତୁ ଚ୍ୟାଲେଞ୍ଜରେ ଏତିକି ଖାଇବୁ ଆମେ।
କେଡ଼େ କେଡ଼େ ଦେଇଛ ମତେ ପୋଇ ପତ୍ର।
ନଉନ ସାନଟା, କିଏ କହୁଛି କି?
ନା ନା, ହଉ, ଥାଉ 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 ଥାଉ।
ନଉନ ସାନ, ନିଅ ନିଅ। ତମେ ଭଲ କହିଲେ ଆଜିକାଲି ଜମାନାରେ ଖରାପ ଲୋ ମା, ବୁଝିଲେ? କାହାର କେବେ କିଏ ନ ମାଗିବା ଆଗରୁ ଯଦି କାହା ପାଇଁ ଭଲ କରିବେ ବୋଲେ କିଏ ଭାବିବ ଯେ ମୋର ଏକା କ'ଣ ଗଲତି। ଖାଇଏ ସ୍ୱାମୀ ଦେବତା ବୋଲି ବଡୁଟା କାଢ଼ିକି ଦେଲି, ନିଜେ ନ ଖାଇକିରି ମୋତେ ଏବେ ଉଘେଇ କ'ଣ କରିବ? ତ ଚ୍ୟାଲେଞ୍ଜ ଷ୍ଟାର୍ଟ କରିଦେବା। 1 2 3, ଚାଲ ଝିକି ନିଅ। ଧୀରେ ଧୀରେ ଖାଇବା।
ହୁଁ।
ଚୋବେଇ ଚୋବେଇ କୁହ, ତଣ୍ଟି ଲାଗିଯିବ ନହେଲେ।
ହୁଁ।
ହୁଁ ହୁଁ।
ହୁଁ।
ମଜା ନେଇ ନେଇକିରି ଧୀରେ ଧୀରେ ଖାଇବା।
ହୁଁ। ହୁଁ। ହୁଁ।
କାକୁଡ଼ି ଉଠେଇଦେଲ ମା। ଧୀରେ ଧୀରେ ଖାଇବା, ଧୀରେ ଧୀରେ।
ହୁଁ, ଦିଦି ଖା।
अब ତ ଖିଆ ସରିଗଲା।
ହୁଁ।
ବଢ଼ିଆ ଭଜା ନା? ତରକାରୀ ଟିକେ ଦେବି।
ସରୁ ସରୁ।
ଦେଖ, ଆଉ ଗୋଟେ ଭଜା ନେଲି ଆହୁରି। ଦଉନି, ଡରି ଯାଉଛ କାହିଁକି?
ମୁଁ ପାମ୍ପଡ଼ ନେଇଥିଲି ନା।
ହଁ, ସେଥିପାଇଁ ଭଜା ଲୋ ନେଇଗଲି। ତରକାରୀ ଟିକେ ନେଉଛି ମଜାରେ, ମୋତେ ବଢ଼ିଆ ତରକାରୀଟା, ପୋଇ ତରକାରୀଟା। ତ ମୁଁ ଦେବି ଟିକେ ସ୍ୱାମୀ?
ମତେ ଟିକେ ଦିଅ।
ଦେବତା ନିଅ, ଦେବତା ନିଅ। ଥରେ ଖାଉନ, ମୁଁ ତମ ବାଢ଼ୁଛି, ତମେ ଏମିତି କ'ଣ ଚିଟିଂ କରୁଛ? ତମ ପାଇଁ ମୁଁ ବାଢ଼ୁଛି, ତମେ ଖାଇ ଦଉଛ। ଭାତ ସରିଲାଣି ତମର। ତରକାରୀ ବାଢ଼ିବା ତ ଖାଇଦେବ ନା? ମିଳିଆ। ନିଅ, ସ୍ତ୍ରୀ ହାତ ଟିକେ କୁହ।
ନା, ଏବେ ନା, 4 ଦିନ ପରେ।
ଆଉ ଦଉଥିଲି ତ ପରେ, ଏବେ ନାହିଁ ତ କେବେ ନାହିଁ।
ହୁଁ।
ଗୁଣ୍ଡାରେ ଖୋଇ ଦିଏ ଆସିବ ତ। ଏରେ ଗୁଣ୍ଡା କୁହ ନା, ତଣ୍ଟି ଲାଗିବ। ପାଟି ଲାଗିବ ସାଙ୍ଗ ପାଖରେ। ହୁଁ। ଖାଇ କରିଦିଅ କି ଶୋଇବ ତ ଟିକେ ଧୀରେ ଖାଉନ।
ହୁଁ।
ନାକ ପଛ ସିଙ୍ଗା ଯାକ ପଡ଼ିବ ଗୁଆ ଘିଅ।
ମାମା, ତମର ୱେଷ୍ଟ ଟାଇମ୍ କରିନ।
ୱେଟ୍ କରୁନି ବାପା, ଭାତ ଖାଉନି ଜୋରେ, ପାଟିରେ ଖାଉନି, ମୁଁ କଣ କରିବି? କିଶୋର ଖାଇ। ହୁଁ, ଟିକେ ରେ କୁହ।
ହୁଁ।
ହୁଁ। ଖାଇବ,
ହୁଁ।
ଖାଇବାକୁ ପଡ଼ିବ। ଗୋଟେ ଖାଇଲେ।
ତମେ ପାମ୍ପଡ଼ ଖାଇଲ କି?
ହୁଁ।
ନା, ପାମ୍ପଡ଼ ଖାଅ।
ହୁଁ।
ହୁଁ।
ହୁଁ, ଯେତେବେଳେ ପାମ୍ପଡ଼ ଖାଇଲି।
ନା।
ହାତ ଲାଗିଲା। ଆମେ ଦି ଜଣ ଫାଷ୍ଟ ହେଲେ, ଦି ଜଣ ଜିତିଲେ।
ନାଇଁ, ମୁଁ।
କେମିତି ତମେ ଜିତିଲ?
ହୁଁ।
ମୁଁ ଜିତିଲି ହେଲେ କ'ଣ କେତେ ଲାଞ୍ଚ ଦେଇଛ ନା କଣ ମତେ କହିବା ପାଇଁ?
ହୁଁ।
2000 ଟଙ୍କା ଦେଇଦିଅ, କହିକି ତମେ ଜିତିଲ ବୋଲି।
ହଁ। କ'ଣ?
2000 ଦେଇଦିଅ, 2000 ବୋଲେ ଡିକ୍ଲେୟାର କରିଦେଇ ତମେ ଜିତିଲ ବୋଲି।
ସାଙ୍ଗମାନେ କୁହନ୍ତୁ ଆଗ। ସାଙ୍ଗମାନେ ଆଗ କୁହନ୍ତୁ ମୁଁ ହାରିଲି ବୋଲେ ମୁଁ ତମକୁ ପଇସା ଦେବି।
ସାଙ୍ଗମାନେ କୁହନ୍ତୁ କିଏ ଜିତିଲା। ଯଦି ଜିଜୁ ଜିତିଲେ ମୋତେ 2000 ଟଙ୍କା ଦେବେ। ହାରିଲେ ନା ଜିତିଲା?
ମୋ ପାଖରେ ପୁରା ପଇସା ଅଛି। ମା।
ହଁ, ନା ଟଙ୍କା ଅଛି, ଟଙ୍କା ଦିଅ। 2000 ପଇସା କାହା ପାଖରେ ନଥାଉଛି, ଟଙ୍କା ଦବ। ସାଙ୍ଗମାନେ, ମୁଁ ଭିଡ଼ିଓ ଆଗରୁ କହିବାକୁ ଭୁଲି ଯାଇଥିଲି ଯେ ଆଜିର ଚ୍ୟାଲେଞ୍ଜରେ ଯିଏ ଜିତିବ ସିଏ 2000 ଟଙ୍କା ଦେବ। ତ ଆପଣମାନେ କୁହନ୍ତୁ ଆଜିର ଚ୍ୟାଲେଞ୍ଜ କିଏ ଜିତିଛି।
ଏଇଟା କ'ଣ?
ମୁଁ ଏମିତି କହୁଥିଲି ଯେ ଭାବି ଜିତିଲେ ବୋଲି।
ହଉ, ଦିଅ, ତରକାରୀ ଟିକେ ଦିଅ, ଦେଇଦା।
କାଇଁ ମୋ ହାତ ସେଦିନ ଖାଇଲନି, ସେତେବେଳେ ଦେଲିକିରି ମାନେ କେତେ ସ୍ତ୍ରୀଟା ପ୍ରେମରେ ପ୍ରେମରେ। ଓ ଆଜି ବରାବର ଖାଇଛେ ତ। ଆଁ, ଟକରଟା ଆଜି ପୁରା ମାନେ ଜମେଇକିରି ହେଇଛି।
ଏ ଟକ୍କରଟା ହେଲା।
19-20 କିଏ ହେଇଛି ଆପଣମାନେ କୁହନ୍ତୁ, କାରଣ ମୁଁ ପୋଇ ପତ୍ରରେ ତାଙ୍କୁ ପକେଇଲୁ, ତାଙ୍କେ ମାନେ ମୁଣ୍ଡ ଖଟେଇକିରି ବହୁତ ଚାଲାକି ହେଇଗଲେଣି। ମୁଁ ଏବେ
ପୋଇପତ୍ର ଖାଇବା ଡିଫିକଲ୍ଟ ନା ପାମ୍ପଡ଼ଟା ଖାଇବା ଡିଫିକଲ୍ଟ?
ପାମ୍ପଡ଼ଟା ନା ଲାଗିଯିବ ଗୋଟେ ସନ୍ଧ୍ୟା ଆଡ଼କୁ ଜାଣିଛୁ ନା ଗେଞ୍ଜି ପୋଇ ପତ୍ର ହେଲେ ମଧ୍ୟ ମୁଁ ଦି ହାତ ଆଜି ଖଗା ହାତରେ ମଧ୍ୟ ମୁଁ ଖାଇ ଲାଗିଲି।
ଦେ, ତରକାରୀ ଟିକେ ଦିଅ।
ହାରିନି ବୋଲି ଭାତ ଟିକେ ଦେଇ ଖାଇବି। ଭାତ ଟିକେ ଦେଇ, ଭାତ ଟିକେ ଖାଉନୁ।
ଆଁ ନା, ତରକାରୀ ଟିକେ ଟେଷ୍ଟ କରିବା। ନା, ବାସ୍।
ଆଜି ମୁଁ ଦିଥର ଲେଖେ ନେଇକି ଖାଇଲେ ନା କୁହ।
ଆଉ ଆଉ ନାହିଁ, ଆଉ ନାହିଁ, ଆଉ
ଆଜି ଦିଥର ଲେଖେ ନେଇକି ଖାଇଲୁ।
ନାହିଁ।
ମୁଁ ତିନିଟା ପୋଇପତ୍ର ଖାଇଲି, ହବି ଦୁଇଟା, ଆଉ ଗୋଟେ ଦେଲି, ପାମ୍ପଡ଼ ଦେଲି, ତ ହିସାବ ବରାବର। ଆଉ ପ୍ରାୟ ସବୁ ସମାନେ ଖାଇଦେଇଛୁ। ଆପଣମାନେ ତ ଆମର ଜଜ୍, ଆପଣମାନେ କୁହନ୍ତୁ କି ଆଜିର ଚ୍ୟାଲେଞ୍ଜ ଭିଡ଼ିଓରେ କିଏ ଜିତିଲା? ବହୁତ ଦିନ ପରେ।
ଆପଣମାନେ ଆମର ହର୍ତ୍ତା କର୍ତ୍ତା ଦୈବ କଥା।
ଏ ମାଲିକ ତେରେ ବନ୍ଦେ ହମ୍, ଆମର ଖାଇବା ଚ୍ୟାଲେଞ୍ଜ କହିଦିଅ, କିଏ ଜିତିଲା କିଏ ହାରିଲା? କୋ ଲିରିକ୍ସ କୁଆଡ଼େ ଗଲା?
ଆଜି ତ ମୁଁ ଜିତିଛି।
କବେ ତମେ ହାରୁଛ କି? କେବେ ତମେ ହାରୁଛ? ହେ, ରାତି ରାନ୍ଧିବ ତମେ, ଯିଏ ଜିତିବ ସେ ରାତି ରାନ୍ଧିବ। 3 ଦିନ ଯାଇ ରାନ୍ଧିନି ମୁଁ।
ଏଟା କହିନଥିଲ, ଏଟା କହିନଥିଲ,
ଆଉ ମୁଁ ଭିଡ଼ିଓ ଆଗରୁ ହେଲେ ମଧ୍ୟ ଭୁଲି ଯାଇଥିଲି 2000 ଟଙ୍କା କଥା। 2000 ଟଙ୍କା ମୁଁ ଦେବି। ତମେ ଜିତିଲ କି? ତମେ ଜିତିଲ କି? 2000 ଟଙ୍କା ଥୁଅ ଏଠି।
ଆଗରୁ କହିଥିଲେ ଜିତିଛି।
କୁହ, ତମେ ହାରିଲ ନା ଜିତିଲ? ହାରିଲ ବୋଇଲେ 2000 ନବ, ଜିତିଲ ବୋଇଲେ 2000 ଦବ।
ହାରିଗଲି। ଦିଅ, 2000 ଦିଅ।
ନାଇଁ, ପଇସା ଲବି, ପଇସା ଲୋକନୁ କ'ଣ ନ କରୁଛନ୍ତି ଦେଖନ୍ତୁ। ସ୍ୱାମୀ ହେଲେ ମଧ୍ୟ ପଇସା
ହାରିଗଲି ତ। ଦେଖ, ମୋ ସରିନି, ମୋର ସରିନି ସାଙ୍ଗମାନେ, ମୁଁ ହାରିଲି।
ଦିଅ ପାଇଁ ଲାଳ ଗଡ଼ିଗଲା ତମର। ନାଇଁ, ମୁଁ କୋଉଠୁ ଆଣିବି?
ଦିଅ, 2000 ଦିଅ ମଧ୍ୟ।
ହାଉସ୍ ୱାଇଫ୍।
କୋଉଠୁ ଆଣିବ? କାର୍ଡ଼ଟା ଦେଇଦିଅ, ଏଟିଏମ୍ଟା।
ଏଟିଏମ୍ଟା ଦେଇଦେବି। ତ ସାଙ୍ଗମାନେ, କଥା ବୁଲେଇ ଦେବା ଏଇଠି। ଆପଣମାନେ କୁହନ୍ତୁ କିଏ ଜିତିଲା କିଏ ହାରିଲା। ଯିଏ ଜିତୁ ଯିଏ ହାରୁ, କିନ୍ତୁ ଖାଇବାଟା ବହୁତ ମଜା ଲାଗିଲା ଆଜି। ସବୁ ଏକ୍ସଟ୍ରା ଏକ୍ସଟ୍ରା ନେଇ ଖାଇଲୁ, ବହୁତ ଖିଆଟା ମସ୍ତ ହେଇଥିଲା। ଯୋଉ ଚ୍ୟାଲେଞ୍ଜ ହଉଛି ସାଙ୍ଗମାନେ, କିନ୍ତୁ ଭାତ ଖିଆ ଚ୍ୟାଲେଞ୍ଜ ନା ଆତ୍ମା ଶାନ୍ତି ଲାଗୁଛି।
କି ଯାଉ ଆଉ ଦହି ଚ୍ୟାଲେଞ୍ଜଟା କେମିତି ହବ?
ଏ ଯାଉ ଆମେ କେବେ ଖାଇନୁ ନା ଚ୍ୟାଲେଞ୍ଜରେ ନା।
ନା, ଯାଉ ଚ୍ୟାଲେଞ୍ଜ ହାପୁରିଆ।
ଯାଉ କରିଲେ ହବ। ଯାଉ କଲେ ହବ। ଆପଣମାନେ କୁହନ୍ତୁ କୋଉ ଚ୍ୟାଲେଞ୍ଜ କରିବୁ ଆଉ ନେକ୍ସଟ ଇୟରରେ।
ଦହି ଆଉ କଞ୍ଚାମରିଚ କୁଟିକି ଛେଚି ଦେଇକି
ହଁ, ତମେ ଖାଇବ କି ମାନେ ପୁରା ଧୂଆଁ ଉଠିଯିବ ଜାଣିଛ ତ।
ତମେ ଖାଇଦବ ତ?
ଆଉ ମୁଁ ଖାଇବି, ମୁଁ ତ ରାଗ ଖାଉଛି ନା। ଆଉ ପାମ୍ପଡ଼ କୁହ।
ମତେ କଣ କହିଲେ, ତମର ନାକରୁ ଖସୁଛି ବୋଲି କହିକି।
ପୋଇପତ୍ର ଭଜା ଏତେ ଜୋର ତାଙ୍କେ ସେ ପକେଇଲେ ଯେ ମୁଁ ଭାବିଲି କି ସେ ଟିସୁର ଗୋଟେ ଖାଇଦେଲେ ନା କଣ। ସାର୍ ସିଙ୍ଗଡ଼ି ପଡ଼ିଯାଇଥିବ, ବୁଝିଲ ନା? ସେ ଭାତରେ ସିଧା ଗୁଆ ଘିଅ ପଡ଼ିଥିବ ତାଙ୍କର।
ଆରେ ପଡ଼ିଲେ ତମେ ଖାଉଛ କି?
ସେ ନାକରୁ ପାଣି ପୁରା ହେଇଠି ଏ ଯାଇ ଭୁଇଁଲାଣି, ପୁରା ପାଟିକି ଯିବା ଉପରେ। ମୁଁ ହଟେଇକିନା ମୋ ଆଖିଟା ପଳେଇଲା। ମୁଁ କହିଲି ଭଗବାନ, ଗଲେ ଆଗ ଆଜି ଗୁଆ ଘିଅ ତ ଦେଇନି, ଏଥିରେ ଘିଅ ପୁରା ମଡ଼େଇକିରି ଖାଇବେ। ସେମିତିରେ ମୋତେ ଖାଇପାରିବିନି, ସୁଁ ସାଁ ହେବେ ବୋଲି ତାଙ୍କର ସାଇଡ଼୍ ଗୁଅକା ଟିସୁ ଉପରେ ରଖିଦେଇଥିଲି। ଆଉ ତରକାରୀ ଆଜି ରାଗ ବିଲକୁଲ ନାହିଁ, ଯେତିକି ରାଗ ରହିବା କଥା ସେତିକି ଅଛି, କିନ୍ତୁ ଆଙ୍କୁ ରାଗ ଲାଗିବ। ପାମ୍ପଡ଼ଟା ରାଗ। ଏ ପୋଇ ପତ୍ର ଭଜା ଗୋଟେ ଖାଉନ।
ଖାଇବା।
ଝିଅ, ଭଜା ଖାଇବୁ? ବାବୁ ଉଠି ପଡ଼ିଲାଣି ଆଜି, ତାର ଭେଜ ତ ତାର କ'ଣ ଟିକେ ଖୁମ୍ପିକି ଉଠେଇଦେଲା ହେଇଛି।
ବଢ଼ିଆ
ନଉନୁ ଗୋଟେ ଆଉ ଭଜାରେ ନାଇଁ।
ତମ ନିଅ।
ମୁଁ ନେଇଛି, ପିଲାମାନେ ଖାଇଗଲେ। ବାବୁ ଖାଇବନି ଆଉ ନାଇଁ କଲା, ଝିଅ ଖାଇବ।
ପାମ୍ପଡ଼ ଅଛି।
ହଁ, ପାମ୍ପଡ଼ ଅଛି ନା, ଆଉ ଗୋଟେ ଦି ତିନିଟା ଅଛି ପାମ୍ପଡ଼ ନେଇଯା।
ନା,
ଝିଅ ବସିଛି।
ବଢ଼ିଆ ହେଇଛି।
ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ ସାଙ୍ଗମାନେ, ମସ୍ତ ରେସିପିଟା। କି ମାନେ ଏମିତି ଦୁଇ ତିନିଟା ପତ୍ର ଲାଗି ଲାଗିକିରି ଭାଜିବେ, ମାନେ ଖାଇବାକୁ ଭଲ ଲାଗିବ। ଗୋଟେ ଗୋଟେ ଭାଜିଲେ ସେ ତାୱା ଭିତରେ ପଶିଯିବ।
କହିବ ତ ସିଧା ଗୋଟେ ଗୋଟେ ଭାଜିଲେ ବେଶୀ ଟାଇମ୍ ଲାଗିବ ବୋଲି ଭାଜିବାକୁ।
ନାଇଁ, ଟାଇମ୍ ଲାଗିବ ନାଇଁ, ଭଲ ଲାଗିବ। ଟାଇମ୍ ଲାଗିବ, ଟାଇମ୍ ସେଭ୍ ବି ହବ, ଭଲ ବି ଲାଗୁନି କି?
ଭଲ ଲାଗୁଛି ସ୍ୟାଣ୍ଡୱିଚ୍।
ଖାଇକି ସବୁଦିନ ଉଗେଇବ ତମେ।
ହଁ, ସ୍ୟାଣ୍ଡୱିଚ୍ ଭଳିଆ ଲାଗୁଛି ନା କ'ଣ? ଦୁଇଟା ପତ୍ର ଭିତରେ ଆଉ ଗୋଟେ ପତ୍ର, ତିନିଟା ପତ୍ର ସ୍ୟାଣ୍ଡୱିଚ୍।
କ୍ୟାମେରା ବନ୍ଦ ହଉ, ତାପରେ ତମ କଥା ବୁଝୁଛି ହେଲା। ତ ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ, ଠିକ୍ ଅଛି? ଆଉ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଲାଇକ୍ ଆସିଲା ବୋଲେ ଜାଣିବୁ ଯେ ଆମ ଚ୍ୟାଲେଞ୍ଜଟା ଭଲ ଲାଗିଲା, ନେକ୍ସଟ ଚ୍ୟାଲେଞ୍ଜ କରିବୁ, ନହେଲେ କରୁନୁ।
ଯେଉଁ ସାଙ୍ଗମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ।
ଚ୍ୟାନେଲଟିକୁ
ଆଉ ନିହାତି ଭଲ ଲାଗିଲେ ଖୁମ୍ପି ଦେବେ।
ନିହାତି କ'ଣ ସେମିତି ବି ଖୁମ୍ପିବେ ନା?
ଆଁ।
ଭଲ ଲାଗିଲେ ଖୁମ୍ପିବେ ନା ଭଲ ଲାଗିଲେ ଖୁମ୍ପିବେ। ଲାଇକ୍ କରନ୍ତୁ, ଡିସଲାଇକ୍ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ କରନ୍ତୁ କିଛି ଚ୍ୟାନେଲରେ ଆଇକିରି।
ଲାଇକ୍ ଏକା କରନ୍ତୁ ସାଙ୍ଗମାନେ, ଡିସଲାଇକ୍ କରନ୍ତୁନି।
ସମସ୍ତେ କ'ଣ ଭଲ ଲାଗେ ଆମର ଖେଳ, କେତେ ଜଣ ଭଲ ବି ଲାଗେ ପରେ ଡିସଲାଇକ୍ କରିବା କଥା, ଆମେ କହିପାରିବାନି ନା, ତାଙ୍କ ରାଇଟ୍। ସେଥିପାଇଁ ୟୁଟ୍ୟୁବ୍ ଦୁଇଟା ଅପସନ୍ ଦେଇଛି, ଲାଇକ୍, ଡିସଲାଇକ୍, ଯୋଉଟା ବି କରୁଛନ୍ତି କରିଦିଅନ୍ତୁ, କିନ୍ତୁ କରନ୍ତୁ। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ। Bye bye, lots of love, take care, have a good day. ରେସିପିଟା ଭଲ ଲାଗିଲେ ନିହାତି ଲଗେଇକିରି ଖାଇବେ।
ବାଏ।
କ'ଣ ଲଗେଇକି ଖାଇବେ? ଭାତ ଡାଲମା ତେଲେ ଗୋଳେଇ ଗୋଳେଇ ଖାଇବେ, ବନେଇ ଖାଇବେ ଲଗେଇକିରି।
ଆଉ ଏ ଚ୍ୟାଲେଞ୍ଜ ଏ ଚ୍ୟାଲେଞ୍ଜ ଆଜି ଯୋଉଟା ହେଲା, ଆ ସହିତ ଆଉ ଯୋଉ ଆଗ ଚ୍ୟାଲେଞ୍ଜ ଯାହା ହେଇଥିଲା, ଏବେ ପର୍ଯ୍ୟନ୍ତ ହେଇଥିବା ଚ୍ୟାଲେଞ୍ଜ ଯାକରେ କୋଉଟା ସବୁଠୁ ବଢ଼ିଆ ଥିଲା ନିଶ୍ଚୟ କମେଣ୍ଟ କରି କହିବେ। ଯେଉଁମାନେ ଦେଖିଥିବେ ତ ଫଟକିନା କହିଦେବେ, ଆଉ ଯେଉଁମାନେ ଦେଖିନଥିବେ।
ଯେଉଁମାନେ ଦେଖିନଥିବେ ସେମାନେ ଦେଖନ୍ତୁ ପ୍ଲେଲିଷ୍ଟକୁ ଯାଇକିରି, ମୋର ଚ୍ୟାଲେଞ୍ଜ ଭିଡ଼ିଓ ଅଲଗା ପ୍ଲେଲିଷ୍ଟ କରିଦେଇଛି, ଦେଖନ୍ତୁ।
ଆଉ ସବୁଠୁ ବଢ଼ିଆ କୋଉଟା ହେଇଛି, କୋଉ କନସେପ୍ଟଟା ଭଲ ଲାଗିଲା, ଆଉ କୋଉଟେ ମାନେ ରଶ୍ମି ଚିଟିଂ କଲା, କୋଉଟେ।
ଆଖିରେ କ'ଣ ବୁଲୁଛ? କଣ ଦେଖୁନି ଭାବୁଛ ନା କ'ଣ? ମୋର ଚାରିଆଡ଼େ ଆଖି ଜାଣିଛ ନା, ଆମ ଝିଅ ପିଲାମାନଙ୍କର ଏଇଠି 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 ସବୁ ଆଖି।
ତମର ଗୋଟେ ସିକ୍ସ ସେନ୍ସ ନାହିଁ, ତମର ଏଇଟ୍ ସେନ୍ସ ଅଛି।
ସମସ୍ତଙ୍କର।
ଆଁ?
ଆଉ ଖାସ କରି ସ୍ୱାମୀର ପଛରେ ଗୋଟେ GPS ଲଗେଇଲା ପରେ ଦିଟା ଆଖି ଯାଉଛି।
ଆକ୍ଚୁଆଲି କହିବାକୁ ଗଲେ ତମେ ମାନେ ଅଛ ବୋଲିକି।
ତମମାନେ ଅଛ।
ତମେ ଅଛ ବୋଲି, ତମେ ଅଛ, ଆଉ ଯୋଉ ସମସ୍ତଙ୍କର ଯୋଉ ୱାଇଫ ମାନେ ଅଛନ୍ତି, ମାନେ ମଣିଷ ବେଶୀ ଉପରକୁ ଡେଉଁନି, ତାକୁ ସମାନ ବାଲାନ୍ସ ଧରି ରଖିଛ, ହଁ ନା ନାଇଁ?
କ'ଣ କହିଲ ବୁଝିଲାନି ମୋର, ସରଳ ଭାବରେ କୁହନ୍ତି, ଜଟିଳ ଭାବରେ ମୁଁ ବୁଝୁନି କ'ଣ କହୁଛ।
ମାନେ ତମର ମାନେ ବୁଦ୍ଧିମତା ଯୋଗୁଁ ଆଉ ତାଗିଦ ଯୋଗୁଁ।
ତାଗିଦ କରୁଛୁ ମୁଁ ତମକୁ?
ଶୁଣ। ଶୁଣ, ମାନେ ଭୁଲ କାମ କଲେ ତାଗିଦ କରୁଛ।
ହଁ, ଯେମିତି ଏବେ ମାନେ ମୁଁ ଧୀରେ ଧୀରେ କୁହ।
ଧୀରେ ଧୀରେ କୁହ।
ତମେ ଶୁଣୁଛ କି? କିଛି ଲାଭ ନାହିଁ।
ଶୁଣ। ଆଉ
କାନ୍ଦି ପକେଇଲ କି?
ନାଇଁ,
କାନ୍ଦି ପକେଇଲେ ସାଙ୍ଗମାନେ, ଏତେ ଇମୋସନାଲ ହେଇକିରି।
କାନ୍ଦିନି। ଆଖିରେ।
ଜିଜୁ କାନ୍ଦି ପକେଇଲେ, ଆଖିରେ ଲୁହ ବାହାରି ପଡିଲା।
ତମେ ଆହୁରି ତମର ପାଟିରେ ସରିନି, ପଡିଲା ମୋ ଆଖିରେ।
ଦାନ୍ତ ଭିତରେ, ପେଟ ଭିତରେ ଅଛି, ଯାଇ ଖାଇକି ଦେଖ, ଦାନ୍ତ ଦେଖ ସାଙ୍ଗମାନେ, ଦାନ୍ତ
ଆରେ ପଇସା ଶାଗ ଲାଗିଥିବ, କଣ ଅଛି?
ଆମର ସିନା କଣ ଭାତ ତରକାରୀ ଲାଗିଥିବ, ପେଟରେ ଜିଭରେ ତଣ୍ଟି ଆଡେ ଯାଇନ।
ତମର ପରଦିନ କାଲିର କଣ୍ଟା ଥିବ ବୋଧେ।
ହଁ, ଇନ୍ଦ୍ର, ଏଇଟା ବେଶୀ ହେଲା।
ମାନେ ମୁଁ କ'ଣ କହି ଆସୁଥିଲି?
କିଛି ନାହିଁ।
ମୁଁ କହୁଥିଲି, ଶୁଣ।
ଧନ୍ୟବାଦ।
ମୁଁ କହି ଆସୁଥିଲି, ହଁ, ମାନେ ଯୋଉ ଦିଟା ପହିଆ ମିଳିଛି ପରିବାର ଚଲେଇବା ପାଇଁ।
ଚକା, ଚକା।
ହଁ, ଦିଟା ଚକା ଯୋଉ ଚାଲିଛି ଶଗଡ଼ର।
ମୁଁ ତ କହୁଛି ସରଳ ଭାବରେ କୁହ ବୋଲି ନା।
ହଁ, ଶଗଡ଼ର ଯୋଉ ଦିଟା ଚକା ଅଛି, ଏ ଚକାରେ
ଦିଟା ଚକା ଚାଲିଲେ ଗାଡ଼ିଟା ଚାଲିବ, ନହେଲେ
ହଁ, ନାଇଁ, ଦି ଚକା ନାହିଁ, ମାନେ କିଏ ହେଲେ ଗୋଟେ ସ୍ପିଡରେ ଯାଇପାରିବ।
ସେଇଟା କହୁଛି ପରା, ଦିଟା ଚକା ସେମ୍ ଚାଲିବ ବୋଲେ ସଂସାର ଗାଡ଼ିଟା ଆମର ଯେମିତି ଧକେଇ ଧକେଇ ଚାଲୁଛି ସେମିତି ଚାଲିବ, ନହେଲେ ଘଡ଼ଘଡ଼ା ହେଇଯିବ।
ଗୋଟେ ଯଦି ଖସିଗଲା ତାର ମାନେ ପିନ୍, ସେ ଚକାର ପିନ୍ ଖସିଲା ବୋଇଲେ ସରିଲା।
ବୁଝିଲେ ସାଙ୍ଗମାନେ, ହବିଙ୍କ କହିବା ଅନୁସାରେ କ'ଣ ପାଇଁ କହିଲେ ଏଇଟା, ଏଇଠିକି ଏଇଟା କ'ଣ ପାଇଁ ହେଲା ମୁଁ ଜାଣିନି, କିନ୍ତୁ ଯାହା ବି ହେଲା ଭଲ ହେଲା, ଠିକ୍ ହେଇଛି। ତ ହବିଙ୍କର କହିବା ଅର୍ଥ ଯେ ସ୍ୱାମୀ ସ୍ତ୍ରୀ ଚ୍ୟାଲେଞ୍ଜ ଭିଡ଼ିଓ କଲେ ମଧ୍ୟ ସ୍ୱାମୀଙ୍କୁ ନେକ୍ସଟ ଟାଇମ୍ରୁ ଟିକିଏ ଜଗି ରଖିକିରି ଚଳିବାକୁ ପଡ଼ିବ, ଖାଇବାକୁ ପଡ଼ିବ, ହାରିବାକୁ ପଡ଼ିବ।
ହଁ, କେତେବେଳେ ମୁଁ ହାରିବାକୁ ପଡ଼ିବ।
ତମେ ହାରିବାକୁ ପଡ଼ିବ, ତମେ କେବେ ହାରୁଛ? ଏ ଦାନ୍ତରେ ଆଉ ଲାଗିଛି।
ମୁଁ କହିଲି ପରା, କହିଲି ପାଞ୍ଚ ଛଅଟା ବ୍ଲଗ ଅଛି ନା ତିନି ଚାରିଟା, କେତେଟା ଅଛି ଚ୍ୟାଲେଞ୍ଜ ଭିଡ଼ିଓ?
ଦାନ୍ତରେ ଆଉ ଲାଗିଛି। ଖୋଳ ଏ। ତାହେଲେ ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଆଜିର ବ୍ଲଗଟାକୁ କିଏ ଜିତିଲା, ଜିଜୁ ନା ମୁଁ? ଦି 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 ଦି।
ମୁଁ ହାରିଗଲି ବୋଲି କହିଲି, 2000 ପକ।
ଦି ସାଙ୍ଗମାନେ, ଆପଣ ଯଦି ଯେବେ କହିବେ ଜିଜୁ ଜିତିଲେ ବୋଲି ବୋଇଲେ ମୁଁ 2000 ଜିଜୁ ଦେବେ, ଯିଏ ଜିତିଲା ସିଏ ଦେବ ପଇସା।
ପକ ଏବେ। ସାଙ୍ଗମାନେ ହେଲେ କହିଦିଅନ୍ତୁ, ରଶ୍ମି କହିଲେ ଯେ ଆଗରୁ କହିନଥିଲେ ଚ୍ୟାଲେଞ୍ଜ ଆରମ୍ଭ ହେବା ଆଗରୁ ଯେ କ'ଣ ଯିଏ ଜିତିବ ସିଏ କ'ଣ ଦେବ ଆଉ ଯିଏ ହାରିବ ସିଏ କ'ଣ ନେବ। ଯିଏ ଜିତିବ ସେ 2000 ଟଙ୍କା ତମ ପାଟିରେ କହିଲ, ଧର୍ମଦଣ୍ଡରେ କହିଲ ନା ନାଇଁ?
ହଁ, କହିଲି।
ତାହେଲେ ସାଙ୍ଗମାନେ, ଆପଣ ଯୋଉ କମେଣ୍ଟ ଦେବେ ସେଥିରୁ ମ୍ୟାକ୍ସିମମ୍ ଯୋଉଟା ନାଇଁ, ଶୁଣ, ମୋ କଥାଟା ସରିନି।
ଜିଜୁ ଆସିବାର ଅଛି, କହିଦେଲି।
ସାଙ୍ଗମାନେ
ପଇସା ନାହିଁ ସାଙ୍ଗମାନେ, ମାସ ଲାଷ୍ଟ କୁଆଡ଼େ ଆଇବ ପଇସା?
ସାଙ୍ଗମାନେ, ଆପଣମାନେ ଯେତିକି କମେଣ୍ଟ କରିବେ ଯେ କିଏ ଜିତିଲା, ସେଇଟା ଯଦି କହିଦେବେ ଆପଣ, ମାନେ ଯାହାର ନମ୍ବର ଅଧିକ ଆସିବ, ମୋର ନାଁରେ କିଛି ପଡ଼ିବ ଜିତିଲା ବୋଲି, ତମ ନାଁରେ କିଛି ପଡ଼ିବ କମେଣ୍ଟ, ଯାହା ନାଁରେ ଶୁଣ ଶୁଣ ଶୁଣ, ଯାହା ନାଁରେ ବେଶୀ ଭୋଟ ପଡ଼ିବ, ମାନେ ୱିନ୍ ହେଲା ବୋଲି, ସବସ୍କ୍ରାଇବରଙ୍କ ତରଫରୁ, ସାଙ୍ଗମାନଙ୍କ ତରଫରୁ।
ତମେ ଜିତିଲ ନା? 2000 ଦେବେ ତମକୁ।
ନାଇଁ, ଶୁଣ।
ସାଙ୍ଗମାନେ ଦେବେ 2000।
ଶୁଣ ଶୁଣ ବା, କଥା ବୋଲ ନା। ହଁ, ଯାହା ନାଁରେ ବେଶୀ ଆସିବ କମେଣ୍ଟ ଯେ ସିଏ ଜିତିଲା ବୋଲି, ସିଏ ହାରିବା ବ୍ୟକ୍ତିକୁ ସାଙ୍ଗମାନଙ୍କ ହିସାବରେ ହାରିବା ବ୍ୟକ୍ତିକୁ 2000 ଟଙ୍କା ଦବ।
ଆଚ୍ଛା, ଆଜି ଏଥର ଗୋଟେ ଅଲଗା ନିଆରା ଚ୍ୟାଲେଞ୍ଜ।
ହେଲା।
ଠିକ ଅଛି, 2000 କୋଉଠୁ ଆଣିବ କିଛି ଗ୍ୟାରେଣ୍ଟି ନାହିଁ, କାହା ପର୍ସ ବି ଚୋରି ହେଇପାରେ। ସେଇଟା 2000 ଟେବୁଲ ଉପରେ ଥୋଇବ ନେକ୍ସଟ ବ୍ଲଗରେ।
ଆଗ ଥୋଇବ ତ ଚ୍ୟାଲେଞ୍ଜ କରିବ।
ନେକ୍ସଟ ବ୍ଲଗ ହବ, ନେକ୍ସଟ ସଣ୍ଡେରେ ନିଶ୍ଚୟ ବନେଇବୁ, ହେଲା? ସଣ୍ଡେ ହଉ କି ୱିକେଣ୍ଡରେ କେବେ ଗୋଟେ ବନେଇକିରି ଆମେ ଚ୍ୟାଲେଞ୍ଜ ଭିଡ଼ିଓଟା ଷ୍ଟାର୍ଟ କଲେ 2000 ଟଙ୍କା ଆଗ ଥୁଆ ହବ, ଯିଏ ହାରିଥିବ ସେ ବ୍ଲଗଟା 2000, 2000 କୋଉଠି?
ଆଉ 2000 ରଖିବ ଏକ୍ସଟ୍ରା। Next ପାଇଁ।
ମୁଁ ହାରି ସବୁଦିନ 2000 କୋଉଠୁ ଆଣିବି?
ଆଉ 5000 ରଖିବା।
ହଁ, 5000 ମୋ ଔକାତ ଭିତରେ କଥା କୁହ। 500 ଟଙ୍କା, 500 ଦେଲେ ମୋର ହେଲା ଖୁସି ମୁଁ।
ତମର ଔକାତ କ'ଣ ମୁଁ ଜାଣିଛି, ଆଉ ସାଙ୍ଗମାନେ ହେଲେ ଜାଣିନେଇଥିବେଣି।
ସାଙ୍ଗମାନେ, 500 ଟଙ୍କାର ଚ୍ୟାଲେଞ୍ଜ ଏବେ କହି କୋଉ କହିଦେଲି ତ 2000 ବୋଲି, ତ 2000 ଏଥର ଆପଣମାନେ ଯିଏ କହିବ।
ଯାହାକୁ ଜିତେଇବେ ସିଏ ଦବ।
ସାଙ୍ଗମାନେ, ମୁଁ କହୁଛି ଜିଜୁଙ୍କୁ ଜିତାନ୍ତୁ। ଜିଜୁ ଏତେ କଷ୍ଟରେ ଖାଇଲେ, ମୋର ଏକା ଭୁଲ ଥିଲା ଯେ ମୁଁ ବାଇଆଣି ବୁଝିପାରିଲିନି, ଦେଇଦେଲି ଗୋଟେ ପୋଇ ପତ୍ର ଭଜା।
ହେଲା।
ହଉ, ଆପଣଙ୍କର ରହିଲା ଆଉ। ଠିକ ଅଛି।
ତମେ ବହୁତ ବୁଝୁଛ ନାଇଁ? ତିନିଟା ବଡ ବଡ ପତ୍ର ଦେଲ, ସାନ ପତ୍ର ନଥିଲା।
ଏଇ, ମୁଁ ତମକୁ କଣ କହିଲି?
ହଉ, ଆଗ ଦିଟା ଦେଇଥିଲ।
ଦିଟା ଦେଇଥିଲି, ଦିଟା ଦେଇଥିଲି।
ଆଗ ଦିଟା ତ ଠିକ ଦେଇଥିଲା, ସେଟା ମାନେ
ତମ ପାଟିର ସାଇଜ ଦେଖ, ମୋ ପାଟିର ସାଇଜ ଦେଖ, ହେଲା, ଯାହା ପାଟିରେ ସାଇ ଧରି ପୋଇ ପତ୍ର ଭଜା ଠିକ୍ ଦିଆହେଇଛି।
ତମର ଚାଲାକି ଦେଖ, ମୋ ଚାଲାକି ଦେଖ। ହେଲା ହେଲା।
ଗୋଡ଼ ଚିପି ଦେଇ ଚାଲ।
କାର ମାନେ କଣ କହୁଛ? ବେଶୀ କୁହନ।
ଆଉ ତରକାରୀ ଟିକେ ଖାଇବା ତ। ହଉ, ବାଏ ବାଏ ସାଙ୍ଗମାନେ, love you all, take care.
Bye.
ଦିଥର ବାଏ କଲିନି, ଦିଥର ଆପଣମାନଙ୍କୁ ଫ୍ଲାଇଂ କିସ୍ ଦେଲିନି। ଆପଣମାନେ ଜିଜୁଙ୍କୁ ଜିତେଇ କହିଦେଲି ମୁଁ।
ସାଙ୍ଗମାନେ ଚାହୁଁଛନ୍ତି ଯଦି ଜିଜୁକୁ ପଇସା ମିଳିବ ବୋଲେ ଦିଦିକି ଜିତେ।
ଦିଦି ନାଇଁ ସାଙ୍ଗମାନେ, ମୋତେ ମୋ ପାଖରେ କିଛି ପଇସା ଟିକେ ମାସ ଲାଷ୍ଟ ସାଙ୍ଗମାନେ କ'ଣ ଟିକେ କିଣା ବିକା କରି ପ୍ଲିଜ୍ ମୋତେ 2000 ଟଙ୍କା ଦେଇ ଦିଅନ୍ତୁ, ଦିଲେଇ ଦିଅନ୍ତୁ, ଦେଇ ଦିଅନ୍ତୁ ନାଇଁ, ଦିଲେଇ ଦିଅନ୍ତୁ ଜିଜୁକୁ। ଦାନ୍ତରେ ଆଉ ଲାଗିଛି କାରଣ
ତମର ଦାନ୍ତରେ ଲାଗିଛି। ଚାଲ ବ୍ରଶ କରିବା ଚାଲ।
ମୋ ଦାନ୍ତ କୋଉଠି ଲାଗିଛି? ତମର ଲାଗିଥିଲା ରେ ଖାଇ ବାହାରିଲା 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 ବାହାରିଲା, ଏ ଭିତରେ ଅଛି।
ମୋର ଲାଗିଛି କାଁ? ହୁଁ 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 ହୁଁ।